ବାସ୍, ଥାଉ। ଲୁଣ, ବାସ୍। ପୁରା କଷି ଦିଅ ଭଲସେ। ବାସ୍, ଥାଉ ଥାଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ welcome. ତେବେ ବର୍ତ୍ତମାନ ଦେଖିଥିଲେ ତାମିଲନାଡ଼ୁରେ ଦେଖନ୍ତୁ, ବର୍ତ୍ତମାନ ପ୍ରବଳ ଖରା। ବର୍ତ୍ତମାନ 36, 38, 40 ଡିଗ୍ରୀ ଚାଲିଛି। ବର୍ତ୍ତମାନ 4:30 ହେଲାଣି, ଖରା ଏତେ ଜୋର ଯାଉନି, ମାନେ ଗରମ ଏତେ ଜୋର ହେଉଛି, ପ୍ରବଳ ଗରମ। ତ ଆଜିର ଗୋଟେ ଭିଡ଼ିଓରେ ପୁରା ଦମଦାର, ପୁରା ମଜାଦାର ବୋବାଲି ଆଇଟମଟା ହେବ। ତ ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ଲାଷ୍ଟକୁ ଜାଣିଛନ୍ତି ତ ଆଉ ଅଧିକା କ'ଣ କହିବି। ତ ଚାଲନ୍ତୁ, ଏବେଠୁ ଯଦି ଷ୍ଟାର୍ଟ ନ କରିବା, ସରିଲା ବହୁତ ଲେଟ୍ ହେଇଯିବ। ଆଉ ଡେରି କାହିଁ କରିବା, ଚାଲନ୍ତୁ ପ୍ରିପାରେସନ୍ ଆରମ୍ଭ କରିବା। ତ ବର୍ତ୍ତମାନ ଆମର କଟାକଟି ଆରମ୍ଭ ହେଇଗଲାଣି। କାଟିଦିଅ, କାଟିଦିଅ। ସେପଟେ ସବୁ ସାମାନ ଆସି ସବୁ ଥୁଆ ହେଇଛି ଏ ସବୁ ଯାକ। ତ ଜାଣିପାରୁଥିବା ଆଜି ଆଇଟମଟା କ'ଣ ହେବ, ପୁରା ବିରିୟାନୀ ଡେ ହେବ। ତ ବିରିୟାନୀ ସବୁ, ବିରିୟାନୀ ସାମାନ ସବୁ ଯାକ ଆସିଛି, ଗୋଟା ମସଲା, ପିଆଜ ଫିଆଜ ସବୁ ଗଦା ହେଇଛି। ତ ଚାଲନ୍ତୁ, ଏତ ସବୁ କଟାକଟି କରିକି ପ୍ରିପାରେସନ୍ ଆରମ୍ଭ କରିବା। ଛୁରୀ, ଛୁରୀ ଦେଖେ। ତ ପିଆଜ ଆମର କଟାକଟି ଏବେ ଛଣାଛଣି ଆରମ୍ଭ ହେଇଗଲା। ଛାଣ ଛାଣ ସେପଟେ। ଆଉ ଏପଟେ ପିଆଜ ଅଧା ବି କଟା ହେଇକି ରେଡ଼ି। ତ ସେପଟେ ଆମର ୟାକୁ ଚିହ୍ନି ପାରୁଥିବ, ଆମ ନରସିଂହପୁର ଟୋକା, ଆମର ଅଟୋ ଟୋକା ମାଲିକ। ଘାଣ୍ଟି ଦେ ଗିରି, ପୁରା ଘାଣ୍ଟି ଦେ। ଆଉ ଭାଇ ଆମର ତ ଜାଣିଥିବ, ପୁରା କର୍ଣ୍ଣ କର୍ଣ୍ଣ ମଟନ ପୁରା କଷି ପକଉଛି ଛକ ଛକ କରି। ହଉ ହଉ, ତମେ କଟାକଟି କର। ହଁ, ଭିଡ଼ିଓ ଏଠି ପୁରା ଟୋଟାଲି ଶୁଣିଲ, ପୁରା ମୁହଁଟା ଆସିବ।
ଭାଇ ଆମର କ୍ଷୀରି ମାଷ୍ଟର, କ୍ଷୀରି କରୁଛନ୍ତି।
ହଉ ହଉ, ତ କ୍ଷୀରି ମଟନ ଏପଟେ ଚାଲିଛି, ଆଉ ବିରିୟାନୀ ବି ଏପଟେ ଆମର ଚାଲିଛି। ହଁ, ମଲେଇ ମଲେଇ। ହଉ, ଆଉ ସେ ଦିଥର ହଉ। ତ ବର୍ତ୍ତମାନ ଆମର ସମସ୍ତେ ରୋଷେଇରେ ପୁରା ଲାଗି ପଡ଼ିଛନ୍ତି। ଆଉ ବଡ଼ ତିନି ଆଦମି ଚାରିପଟେ ଖାଲି ରୋଷେଇ। ଏପଟେ ମଟନ ସହିତ କଷିବାରେ ଆମର ଚାଲିଛି, କଷା କଷି।
ମଟନ ତ ଭାଇର।
ହଁ।
ମଟନ ତ ଭାଇର।
ଇଏ ଖାଲି ମଟନ ପ୍ରେମୀ, ଯାହା ମଟନ ସବୁ କିଲେ ମଟନ ଦେଲେ ବି ଖାଇଦେବେ ଏକୁଟିଆ।
ନାଇଁ, ଆଉ ଖାଇନି, ଛାଡ଼ି ଛାଡ଼ି ଦେଇଛି।
ଆଉ ପେଟ ବଢ଼ିଲାଣି, ଆଉ ଛାଡ଼ିବୁନି କ'ଣ କରିବ? ଭାଇର ମଟନ ଦେଖ, କଷା ଚାଲିଛି। ଖାଇଯା, ଖାଇଚାଲ ଧନ, ଖାଇ। ଆଉ ଆମର ଯୋଉ ଆମର ପୁରୀ ରାମପୁର, ପୁରୀ ରାମପର, ତ ରାମ ଭାଇ ଆମର ଏଠି କ'ଣ କରୁଛି, ସେ କ'ଣ କରୁଛି ଦେଖେ। ଭାଇ, କ'ଣ କରୁଛୁ? ଟମାଟୋ ଚକ ଆଉ ଗ୍ରାଇଣ୍ଡିଙ୍ଗ ତ କାଟିକି ପକ, ହାତରେ କ'ଣ ଚକଡୁଛୁ? ହାତରେ ଶକ୍ତ କରୁଛୁ। ଆଉ କର କର। ଆଉ ଜଗତସିଂହପୁର ଗାନୁ ଭାଇ ଆମର ଦେଖିବା କ'ଣ କରୁଛି। ହଁ, ରେଡ଼ି, ମାଡ଼ି ଚାଲ। ରୋଷେଇ କଲା ଯେତେ କଷ୍ଟ ନା କାହିଁକି, ସାଙ୍ଗସାଥି ସହିତ ରୋଷେଇ କରିବା ଗୋଟେ ମଜା ଗୋଟେ ଅଲଗା ପ୍ରକାର ଥାଏ। ଯେତେ କଷ୍ଟ ଆସୁ ତ ତାର ଗୋଟେ ଚାର୍ମିଂ ଗୋଟେ ଅଲଗା ପ୍ରକାର ଥାଏ। ତ ଚାଲନ୍ତୁ, ଆଉ ଯାହା ବାକି ଅଛି କାମ ନା ତାକୁ ଛିଡ଼େଇବା। ଧୀରେ ଧୀରେ ସନ୍ଧ୍ୟା ହେଇ ଆସୁଛି, କାମ ଛିଡ଼େଇ ପୁଣି ତାର ଖାଇବାର ପ୍ରିପାରେସନ୍ ପୁଣି ହେବ। ହଁ, ପକା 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 ପକା। ପିଆଜ ପକା ବା, ପିଆଜ ପକଉନା। ତ ଫାଇନାଲି ଆମର ଏବେ ଯାହା ଥିଲା ଗୋଲମରିଚ, ଜାଇଫଳ, ଜାବିତ୍ରୀ, ତେଜପତ୍ର ଆଉ ଅଳେଇଚ, ଗୁଜୁରାତି, ଲବଙ୍ଗ, ଯାହା ଥିଲା ସବୁ ଗୋଟା ମସଲା ପଡ଼ିକି ଏବେ ପିଆଜ ପଡ଼ିକି ଏବେ ଆମ କଷା ଆରମ୍ଭ ହେଇଗଲା ଚିକେନ୍ ପାଇଁକା। ତେବେ ଏବେ ପିଆଜଟା ହଉ, ତାପରେ ଚିକେନଟା ଚାଲ ଧୁଆ ଧୁଇ କରିକି ତାର ପ୍ରିପାରେସନ୍ କରିବା ଚିକେନର। ତ ଏବେ ଆମର ଆଜି ହେଇଛି ଚିକେନ ପୁରା ଧୁଆ ହେଇକି। କେତେ କିଲୋ ଚିକେନ ଆଣିଛୁ କିରେ ଜ୍ଞାନୀ?
7.5।
7.5। ତ 7.5 ଚିକେନ ଆସିଛି ହାରି। ଏବେ ଦହି ପଡ଼ିଲା, ତା ଭଲସେ ମ୍ୟାରିନେଟ୍ ହେବ। ତ ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ। ବାସ୍, ପକା। ବାସ୍, ଥାଉ। ଲୁଣ ପକା, ହଳଦୀ ପକା, ବାସ୍। ଚିକେନ ମସଲା ପଡ଼ିଗଲା। ଚିକେନ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ବାସ୍ ସବୁ ପକେଇ ମ୍ୟାରିନେଟ୍ କରିଦିଅ। ମସଲା ହେଲା ପରେ ତା ପକେଇବ। ହଁ, ଥାଉ ଥାଉ ଥାଉ। ପକା, ଅଦା ରସୁଣ ପକା। ନାଇଁ ତ ସେପଟେ ଆମର ମ୍ୟାରିନେଟ୍ ହେଇଯାଇଛି ଆମର ଚିକେନ୍। ତ ଏପଟେ ଆମ କଷା ଆରମ୍ଭ ହେଇଗଲା, ଅଦା ରସୁଣ ପଡ଼ିକି, କଞ୍ଚା ଲଙ୍କା, ଟମାଟୋ, ବାସ୍ ଥାଉ। ଆଉ କିଛି କଟାକଟି ନାହିଁ, ଇଏ କଷା ସରିଲା ପରେ। ସବୁ ମସଲା, ଜିରା, ଧନିଆ, କାଶ୍ମୀର ଚିଲି ପକେଇଛି, ହଳଦୀ ପକେଇଛି।
ଆଉ କାଶ୍ମୀର ଚିଲି, ଆଉ ଗୋଟେ କାଶ୍ମୀର ଚିଲି ପକା।
ଠିକ୍ ଅଛି, କଲର୍ ଠିକ୍ ଅଛି,
ପକଉନୁ କାଶ୍ମୀର ଚିଲି।
ଠିକ୍ ଅଛି ବାବା।
ଏତେ ଆହୁରି ଗୁଣ୍ଡ କର, ଯେତେ ଗୁଣ୍ଡ କରିପାରିବୁ।
ତ ଫାଇନାଲି ଆମ ଏବେ ମସଲା ହେଇଗଲା, ପକା। ହଁ, ବାସ୍ ବାସ୍, ପୁରା କଷି ଦିଅ ଭଲସେ।
ଦିଅନ୍ତୁ।
ଧୋଇଦେ। ତ ବର୍ତ୍ତମାନ ଆମର ଚିକେନ କଷା ଆରମ୍ଭ ହେଇଗଲା। ଚିକେନ ପିସ୍ ପୁରା ବୋବାଲିଆ ପିସ୍ ହେଇଛି, ମସଲା ବି ପୁରା ଫ୍ଲେଭର ପୁରା ଅଲଗା ପ୍ରକାର, ବାସ୍ନା ବି ଆସୁଛି। Ready ready. ତ ରାଇସ୍ ପାଇଁକା ଆମର ପଡ଼ିଯାଇଛି ହାଣ୍ଡିରେ ତେଲ, ତେଲ ପରେ ଲୁଣ ପଡ଼ିଗଲା ଆମର। ଆଣ ଗୋଟା ମସଲାଟା ଆଣ। ତ ଗୋଟା ମସଲା ଦେଖିପାରୁଥିବେ, ଏତ ସବୁ ଅଛି: ତେଜପତ୍ର, ଅଳେଇଚ, ଡାଲଚିନି, ଗୁଜୁରାତି, ସାଜିରା ଅଛି, ପାନମଧୁରୀ ଅଛି। ଛାଡ଼ିଦିଅ, ଘୋଡ଼େଇ ଦିଅ। ଚିକେନ ତ ଆମର ଏପଟେ ଫୁଟି ଚାଲିଛି, ଆଉ ସରିନି ବା ବିରିୟାନୀ। ବାସ୍। ତ ଫାଇନାଲି ଆମ ଚିକେନ କଷା ଏବେ ପାଖାପାଖି 60% ହେଇଗଲା। ଆଉ 10-15 ମିନିଟ୍ ଚିକେନ ପୁରା ରେଡ଼ି ହେଇଥିବ। ଚିକେନ ଆମର ରେଡ଼ି। ଏବେ ପଡ଼ିଗଲା ଗରମ ମସଲା। ବାସ୍, ଏବେ ଆମ ଗରମ ମସଲା ପଡ଼ିକି ପୁରା ଚିକେନ ଫ୍ରାଏ ଏବେ ଆମର ରେଡ଼ି ହେଇଯାଇଛି। ଆସିଗଲା ଆମ ଚିକେନ। ହଉ, ଚାଉଳଟା ବସାଅ, ଚାଉଳଟା ବସାଅ। ଫ୍ଲେଭର ତ ମସ୍ତ ଦେଖାଯାଉଛି, ଆଉ ଟେଷ୍ଟ କଲେ ଯାହା ଜଣାପଡ଼ିବ। ତ ଏବେ ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ଆଉ ସନ୍ଧ୍ୟାବେଳେ ବର୍ତ୍ତମାନ ଚିକେନ ଫିକେନ ରେଟ୍ ହେଇକି ରେଡ଼ି, ଖାଲି ଦମ୍ ଦିଆହବ ବିରିୟାନୀରେ। ସେଇଟା କି କନ କନ ହେଇକି ହସୁଛି ଦେଖିଲେ।
ଆଜି ବିରିୟାନୀ ଆମ ବଡ଼ାଖାନା ହେଉଛି, ଆମେ ଖାଇବୁ।
ହଁ।
ସେଥିଲାଗି ବର୍ତ୍ତମାନ ବିରିୟାନୀ ଚାଲିଛି।
ହଁ।
ଏଇଗୁଡ଼ା ସବୁ ଚାଲିଛି, ଆଇଟମ୍ ହବ ଏବେ। ଆଉ ଆମର ବର୍ତ୍ତମାନ କାଳିଆ ସ୍ୱାଇଁ ବସିଛନ୍ତି ଏଠି।
ନା, ସିଏ ତାର କାମ ଛିଡ଼େଇକି ଆଇଲାଣି।
କାଳିଆ ସ୍ୱାଇଁ।
ତ ଚାଲ, ତ ଆଉ ଯାହା କାମ ଅଛି କାମ ଛିଡ଼େଇ ଦେବା। କାମ ଛିଡ଼େଇକି ସନ୍ଧ୍ୟା ବି ହେଇ ଆସିଛି, ପ୍ରବଳ ଗରମ। ତ ଆମ ପାଣି ଫୁଟିଲା, ଏବେ ଚାଉଳ ଏ ପକେଇବା। ପକା, ଆସ୍ତେ ଆସ୍ତେ ପକା। ବାସ୍, ଢାଳି ଦିଅ।
ପାଣି ଫୁଲ।
Ready ready. ହଁ, ଆଉ ଟିକେ ଘାଣ୍ଟି ଦିଅ। ହଁ, ବାସ୍, ସିଏ ଫୁଟିଲେ ଚାଉଳ ହେଇଯିବ, ହେଲା ରେଡ଼ି। ତ ଫାଇନାଲି ଆମର ଏବେ ହେଇଯାଇଛି ବିରିୟାନୀ ଚାଉଳ। ତ ରାଇସ୍ ପୁରା ହେଇକି ପୁରା ରେଡ଼ି ହେଇଗଲା। ତ ରାଇସ୍ ଆମର ଏତକ ଛଣା ହେଇଗଲାଣି ପୁରା, ଚାଉଳ ପୁରା ଗୋଟି ଗୋଟିକି ଅଛି, ଚାଉଳ ପୁରା ରେଡ଼ି ଅଛି। ଏଇଟା ହେଲାଣି, ପକା ପକା। ପକା ପକା ସେଇଟା। ତ ଗରମ ହେଲା ତ ଛାଡ଼ ଛାଡ଼।
ସେତିକି ସେତିକି
ହେଇଲା।
ବାସ୍।
ସେପଟେ ସେପଟେ।
ହଁ, ତ ତଳେ ଦମ୍ ଦିଆ ପାଇଁକା ଆମ ଘିଅ ଆଉ ଦହି ପଡ଼ିଗଲା, କାହିଁକିନା ତଳେ ଭାତଟା ଲାଗିବନି।
ଲାଗିବ।
ଲାଗିବନି।
ଏବେ ମୋ ବିରିୟାନୀ ପାଇଁ
ତମେ ତ ମଟନ ଖାଇବ, ଆଉ ତମେ ବିରିୟାନୀ କ'ଣ କହୁଛ?
ନା, ମୋର ବିରିୟାନୀ ସବୁ।
ବାସ୍, ଭାତ ପଡ଼ିଗଲା, ହେଲା।
ଆଣ ଏଇଟା ଆଣ।
ଚିକେନଟା ଦେ। ସ୍ପେଶାଲ ସ୍ପେଶାଲ ଚିକେନ, ଲାଲ ଟକ୍ ଟକ୍ ସାଧ ବୋଉ ଆଉ। ହଁ,
ସେଇଗୁଡ଼ା ଦିଅ।
ଘାଣ୍ଟିଲୁ, ରେଡ଼ି ତ?
ଝୋଳ କାହିଁ ତ ରଖିଲୁ ଆଜି?
ଝୋଳ ମୁଁ କିଛି ରଖିନି, ଯାହା ବାହାରିଛି ତା ଦେହରୁ। ମୁଁ ପାଣି କିଛି ଦିଆହେଇନି, ପୁରା ଫ୍ରାଏ ଟାଇପ୍ର ହେଇଛି। 8 କିଲୋ ଚିକେନ, 7.5 କିଲୋ ଚିକେନ ହେଲାଣି, ଆଉ କୋଉଠୁ ଆଣିବ ଇଏ?
ରେଡ଼ି।
ଦେଖ ନା, ଛୋଟ କେଡ଼େ।
ହଁ, ରେଡ଼ି।
ଓଡ଼ିଶାରେ ବହୁତ ବଡ଼ ବଡ଼ ପିସ୍।
କର। ବାସ୍। ତ କେଉଡ଼ା ୱାଟର ଆଉ ବିରିୟାନୀ ସେଣ୍ଟ ଆଉ କ୍ଷୀର ପୁରା ପଡ଼ିକି ପୁରା ରେଡ଼ି ହେଇକି ଅଛି ଏଇଟା। ଆଉ ଘିଅ ବି ପଡ଼ିଛି। କେଉଡ଼ା ୱାଟର, ବିରିୟାନୀ ସେଣ୍ଟ, ଘିଅ ଆଉ କ୍ଷୀର। ତ ପାଇଲା ଏବେ ଦେଶୀ ବିରିୟାନୀ ମସଲା ପଇଲା।
ସେପଟେ ସାଙ୍ଗ।
ଚେପେସ୍ନାଡ଼ୁ। ତ ଖାଲି କଲରିଂ କରିଛି ଗ୍ରୀନ୍ ଚିଲି ଆଉ।
ମାରିଲା।
ରେଡ଼ି।
ଆଉ ଗୋଟେ ଲେୟର ରଖିବ। ହଁ।
ତ ଏବେ ଦେଖିପାରୁଥିବେ ରାତି ହେଇଗଲାଣି ଆଉ ଗରମରେ ପୁରା ଓଦା। ତ ସବୁ ଦମ୍ ଦିଆ ଦି ସାରିକି ବର୍ତ୍ତମାନ ତ ଦେଖିଥିଲେ ତା ପ୍ରିପାରେସନ୍ ହେଉଥିଲା, ମାନେ ଦମ୍ ଦେବା ପାଇଁକା। ଦମ୍ ଦିଆ ହେଇଗଲା, ଯାଇ ଧୁଆ ଧୁଇକି ଫ୍ରେଶ୍ ହେଇକି ଆସିଲି ହାରି। ଦମ୍ ତ ଅଧଘଣ୍ଟା ଖଣ୍ଡେ ଲାଗିବ, ତାୱା ଥୁଆଇକି ଦମ୍ ଦିଆହେଉଛି। ତ ଚାଲନ୍ତୁ, ଆଉ 10-15 ମିନିଟ୍ ପରେ ତାକୁ କଢ଼ା ହେବ, ଫୁଲ୍ ପ୍ରିପାରେସନ୍ ହେଇଯାଇଥିବ, ଫୁଲ୍ ଏନ୍ଜୟ ସହିତ ଖାଇବା ସମସ୍ତେ ମିଶିକି। ପୁରା ତଳୁ ବାହାର କରିଦିଅନ୍ତୁ।
ମାରିଲେ ତ।
ମାଲ ନୁହେଁ, ଟୋଟାଲି ପୁରା ତଳୁ ଘାଣ୍ଟିକି ଦିଅନ୍ତୁ।
ମାଲଟାକୁ ବାହାର ସାଇଡ୍ ରଖିଦେବି।
ହଁ, ବିରିୟାନୀ ଝୋଳ, ଏପଟେ ଆମ ସାଦା ବିରିୟାନୀ।
इधर लाइट थोड़ा देखा ना से होगा।
ଘାଣ୍ଟି ଦିଅନ୍ତୁ। ଦେଶୀ ଚିକେନ କଷା, ସେପଟେ ବିରିୟାନୀ, ଏପଟେ ବିରିୟାନୀ। ତ ବର୍ତ୍ତମାନ ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲା। ଦିଅ। ବାସ୍, ଥାଉ ଥାଉ। ଭାତ ଠିକ୍ ତ, ରେଡ଼ି ତ? ହଁ, ହଉ, ଖାଇଦେବା। ପିସ୍ ଟିକେ ବାଗ କାଟି ପାରିଲିନି ଏପଟେ, ବୁଝୁଛନ୍ତି। ହଉ, ଖାଲି ଗୋଟେ ଲେଗ୍ ପିସ୍ ହେଇଛି, ବାସ୍।
ଆଉ ଥରେ ଲେଖା ଦେବେନି।
ସୋ ଫାଇନାଲି ଏବେ ଖାଇବା ପିଇବା ସରିଲା। ପ୍ରବଳ ଭିଡ଼ କାହିଁକିନା ଏମିତି ଗୋଟେ ଥର ଗେଟ୍ ଟୁଗେଦର୍ ହୁଏ, କିଛି ବି କରିବନି, ଅପେକ୍ଷା କରିଥାଅ, ପଳେଇବ ସମୟ। ତେବେ ଆପଣଙ୍କ ସାଙ୍ଗେ ଦେଖା ହେବ ପୁଣି ଗୋଟେ ଏମିତି ମୋବାଇଲ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, good night, thank you.